କଂଗ୍ରେସ ପାଳିଲା ରାଷ୍ଟ୍ରୀୟ ବେରୋଜଗାର ଦିବସ। କଳାହାଣ୍ଡି ଧର୍ମଗଡ଼ଠାରେ ଆଜି କଂଗ୍ରେସ ପାଳିଛି ରାଷ୍ଟ୍ରୀୟ ବେରୋଜଗାର ଦିବସ। ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 72ତମ ଜନ୍ମଦିବସ ପାଳନ କରୁଥିବା ବେଳେ ଜାତୀୟ କଂଗ୍ରେସ ମୋଦିଙ୍କ ଜନ୍ମଦିବସକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ରୂପେ ପାଳନ କରି ତାଙ୍କ ବିରୁଦ୍ଧରେ ଗର୍ଜିଛି। ନରେନ୍ଦ୍ର ମୋଦି ତାଙ୍କ ନିର୍ବାଚନ ସମୟରେ ପ୍ରତିବର୍ଷ 2 ଲକ୍ଷ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାର ଦିଆଯିବ ବୋଲି ଇସ୍ତାହାର ପ୍ରକାଶ କରିଥିବା ବେଳେ ଦୁଇ ଦୁଇଥର ପ୍ରଧାନମନ୍ତ୍ରୀ ହେଲେ ସୁଦ୍ଧା ଭାରତରେ ବେକାରୀ ସମସ୍ୟା ଦୂର ହେବା ପରିବର୍ତ୍ତେ ଜଟିଳ ହେବାରେ ଲାଗିଛି। ତେଣୁ ଭାରତୀୟ ଜାତୀୟ କଂଗ୍ରେସ ପ୍ରତି ନିର୍ବାଚନ ମଣ୍ଡଳୀରେ ପକୋଡ଼ି, ବରା ଛାଣି ପ୍ରତିବାଦ କରୁଥିବା ବେଳେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବ୍ଲକ ସଭାପତି ପ୍ରେମଲାଲ ସାଗର, ବରିଷ୍ଠ କଂଗ୍ରେସ ନେତା ଦିଗମ୍ବର ଦୁରିଆ, ଡାକେଶ୍ୱର ଲହଜଲ, ସନ୍ତୋଷ କୁମାର ପାଢ଼ୀ, ରତନ ନାୟକ, ଶିବଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ରହି ହଲ୍ଲାବୋଲ କରିଥିଲେ। ଧର୍ମଗଡ଼ରୁ ନରେଶ ସୁନାନୀଙ୍କ ରିପୋର୍ଟ, ଜୟଦେବ ଖବର।